କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଆନନ୍ଦ ପାଲ, ଯାହାର ନାଁ ଶୁଣିଲା ମାତ୍ରେ ଥରହର ହେଉଥିଲା ପୁରା ରାଜସ୍ଥାନ। ମୁଣ୍ଡ ଉପରେ ସରକାର ଘୋଷଣା କରିଥିଲେ 5 ଲକ୍ଷ ଟଙ୍କାର ପୁରସ୍କାର, କିନ୍ତୁ ଧରିବା ପାଇଁ କାହାର ସାହସ ହିଁ ନଥିଲା। କାରଣ ଆନନ୍ଦପାଲ ଥିଲା ଅତି ଦୁର୍ଦ୍ଦାନ୍ତ ଅପରାଧୀ। ଦିନ ଦ୍ୱିପ୍ରହରରେ ଫିଲ୍ମ ଷ୍ଟାଇଲରେ ଅପରାଧ କରିବାରେ ବେଶ୍ ମାହିର ଥିଲା ଆନନ୍ଦପାଲ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, 2 ବର୍ଷ ତଳୁ ମରିସାରିଲାଣି ଆନନ୍ଦପାଲ। ତାକୁ ଏନକାଉଣ୍ଟର କରି ମାରିଥିଲା ପୋଲିସ, କିନ୍ତୁ ତା ବିରୋଧରେ ଏବେ ବି କୋର୍ଟରେ କେସ୍ ଚାଲିଛି। ଆଉ ଏବେ ଏବେ ଗୋଟିଏ ମାମଲାର ଶୁଣାଣି ପରେ ତାକୁ ଆଜୀବନ କାରାଦଣ୍ଡର ରାୟ ଦେଇଛନ୍ତି ନ୍ୟାୟାଳୟ। ହେଲେ ଦଣ୍ଡ ପାଇବା ପାଇଁ ଆନନ୍ଦପାଲ ଆଉ ଏ ଦୁନିଆରେ ନାହିଁ। ତାର ଅପରାଧର ତାଲିକା ଏତେ ଲମ୍ବା ଯେ କୋର୍ଟରେ ଏପର୍ଯ୍ୟନ୍ତ କେସ୍ ସରୁନାହିଁ। ଆନନ୍ଦପାଲ ବିଷୟରେ ଯେ କେହି ବି ଶୁଣିବ, ଭୟରେ ଥରହର ହୋଇଯିବ। ସାଧାରଣ ଲୋକଙ୍କୁ ଅତ୍ୟାଚାର କରି ସମ୍ପତ୍ତି ହାତେଇବା ଥିଲା ଆନନ୍ଦପାଲର ନୀତିଦିନିଆ କାମ। ହତ୍ୟା, ରାହାଜାନି ଥିଲା ତାର ବାଁ ହାତର ଖେଳ। ଏହାକୁ ପେସା କରି ଆୟ କରୁଥିଲା ବିପୁଳ ଅର୍ଥ। ମୃତ୍ୟୁ ପରେ ତାଠାରୁ ପୋଲିସ ଜବତ କରିଥିଲା ପାଖାପାଖି 125 କୋଟିର ବେନାମୀ ସମ୍ପତ୍ତି। ଆନନ୍ଦପାଲର ମୃତ୍ୟୁ ପରେ ପୋଲିସକୁ ମିଳିଥିଲା ଏକ ରହସ୍ୟମୟ ଦୁର୍ଗର ସନ୍ଧାନ। ସୁନସାନ ବିଲ ମଝିରେ ଥିଲା ଏକ ଫାର୍ମ ହାଉସ୍ ଓ ତା ଭିତରେ ଥିଲା ଏହି ଦୁର୍ଗ, ଯେଉଁଠାରୁ ଆନନ୍ଦପାଲ ଅପରେଟ୍ କରୁଥିଲା ତାର ଅପରାଧର ନେଟୱାର୍କ। ଦୁର୍ଗ ମଧ୍ୟରେ ଥିଲା ଏକ ଲୁହାର ପଞ୍ଜୁରୀ, ଯେଉଁଥିରେ ଆନନ୍ଦପାଲ ଧନୀ ଲୋକଙ୍କୁ ଅପହରଣ କରି ଏହି ପଞ୍ଜୁରୀ ଭିତରେ ରଖୁଥିଲା। ଅକଥନୀୟ ଅତ୍ୟାଚାର କରି ମୁଣ୍ଡ ଜାମିନ ପାଇଁ ଆଦାୟ କରୁଥିଲା କୋଟି କୋଟି ଟଙ୍କା। ଶତ୍ରୁମାନେ କାଳେ ଏହି ଦୁର୍ଗକୁ ଆକ୍ରମଣ କରିବେ, ସେଥିପାଇଁ ଦୁର୍ଗର କାନ୍ଥଗୁଡ଼ିକରେ ଛୋଟ ଛୋଟ କଣା କରିଥିଲା। ଏହି ଛିଦ୍ରଗୁଡ଼ିକ ମାଧ୍ୟମରେ ଶତ୍ରୁକୁ ବନ୍ଧୁକ ନିଶାନା ଲଗାଉଥିଲା। ପୋଲିସଠାରୁ ବଞ୍ଚିବା ପାଇଁ ଦୁର୍ଗ ଭିତରେ ଏକ ସୁଡ଼ଙ୍ଗ ମଧ୍ୟ କରିଥିଲା। ନିଜ ପ୍ରେମିକା ସହ ଏହି ଅଭେଦ୍ୟ ଦୁର୍ଗରେ ଅନେକ ସମୟ ରହୁଥିଲା ଏହି ଗ୍ୟାଙ୍ଗଷ୍ଟର। ତେବେ ଫାର୍ମ ହାଉସଟିକୁ ସେ ଜବରଦଖଲ କରିଥିଲା। ଜୁନ୍ 2017ରେ ରାଜସ୍ଥାନର ସାଲସାର ଅଞ୍ଚଳରେ ପୋଲିସ ଓ ଆନନ୍ଦପାଲ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ପ୍ରାଣ ହରାଇଥିଲା ଏହି କୁଖ୍ୟାତ ଅପରାଧୀ ଓ ତାର 6 ଜଣ ସାଥୀ। ଏନକାଉଣ୍ଟର ପରେ ଆନନ୍ଦପାଲଠାରୁ ମିଳିଥିଲା AK-47 ସମେତ ଅନ୍ୟ ମାରଣାସ୍ତ୍ର। ଏନକାଉଣ୍ଟର ବେଳେ ପୋଲିସ ଉପରକୁ ଆନନ୍ଦ ପାଖାପାଖି 100 ରାଉଣ୍ଡ ଗୁଳି ମଧ୍ୟ ଚଳାଇଥିଲା। ହେଲେ ଶେଷରେ ପୋଲିସ ଗୁଳିରେ ଟଳି ପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ ଆନନ୍ଦପାଲ। Bureau report, K news Odisha.